କଟକ ଖାନନଗର କାଠଯୋଡ଼ି ନଦୀବନ୍ଧରେ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଚାରିଚକିଆ ଯାନ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ଏପରି କି ଦୁର୍ଘଟଣା ପରେ କାରଟି ଓଲଟି ପଡ଼ିଛି। ଘଟଣାସ୍ଥଳରେ ବାଦାମବାଡ଼ି ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ବିଭୁ ପ୍ରସାଦ ସ୍ୱାଇଁ, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୁ, ଖାନନଗର ନିକଟରେ କାଠଯୋଡ଼ି ନଦୀ ବନ୍ଧରେ ଯାହା ସୂଚନା ଆସୁଛି ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। କିଭଳି ଭାବରେ କାର ବୃଦ୍ଧଙ୍କୁ ଧକ୍କା ଦେଇଥିଲା, କେମିତି ଦୁର୍ଘଟଣା ଘଟିଲା ବିଭୁ?
ଦେଖନ୍ତୁ, କିଛି ସମୟ ତଳର ଘଟଣା ଯାହା ସୂଚନା ରହିଛି, ଗୋଟେ କାର ବହୁତ ସ୍ପିଡରେ ଆସୁଥିଲା ଏବଂ ସ୍ପିଡରେ ଆସି ସେ ତାର ଭାରସାମ୍ୟ ହରାଇଥିଲା ଏବଂ ଜଣେ ବୃଦ୍ଧ ଯୋଉ ଯିଏକି ସେଇ କଟକ ଖାନନଗର ନଦୀବନ୍ଧ ରାସ୍ତାରେ ଛିଡା ହୋଇଥିଲେ, ତାଙ୍କ ଉପରେ ସେ କାରଟି ଆସି ଚଢି ଯାଇଥିଲା, ଯାହା ଫଳରେ କି ଘଟଣାସ୍ଥଳରେ ସେ ଯୋଉ 70 ବର୍ଷର ବୃଦ୍ଧ ରହିଥିଲେ, ସେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଯାହା ଜଣା ପଡୁଛି ଯେ ଯୋଉ କାର ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ସ୍ଥାନୀୟ ଲୋକ କହୁଛନ୍ତି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, କାହିଁକି ନା ବୃଦ୍ଧ ଜଣକ ବୋଧ ହୁଏ ସ୍ଥାନୀୟ ଅଞ୍ଚଳର ବୋଲି ଜଣା ପଡୁଛି। ତେଣୁ ଯେହେତୁ ସ୍ଥାନୀୟ ଲୋକ ଏଥିପାଇଁ ପ୍ରତିବାଦ କରୁଛନ୍ତି, ଯେଉଁଭଳି ଭାବରେ ଦ୍ରୁତ ଗତିରେ କାରଟି ଆସିଲା ଏବଂ ନିଶାସକ୍ତ ଅବସ୍ଥାରେ ଯେଉଁଭଳି ଭାବରେ ଡ୍ରାଇଭର ରହିଥିବା ଯାହା ସ୍ଥାନୀୟ ଲୋକ କହୁଛନ୍ତି, ସେଥିପାଇଁ ଜଣେ ସେ ବୃଦ୍ଧଙ୍କ ଉପରେ କାରଟି ଚଢିଗଲା ଏବଂ କାରଟି ଏତେ ସ୍ପିଡରେ ରହିଥିଲା ଯେ ଧକ୍କା ଦେଲା ପରେ କାରଟି ଓଲଟି ପଡିଛି, ସେଇ ରାସ୍ତା କଡରେ ହିଁ ଓଲଟି ପଡିଛି। ଘଟଣାସ୍ଥଳରେ ବାଦାମବାଡି ଥାନା ପୋଲିସ ଆସି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ବୃଦ୍ଧଙ୍କର ମୃତଦେହ ମଧ୍ୟ ସେଠାରେ ରହିଛି। ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ପୋଲିସ ଚେଷ୍ଟା କରୁଛି ବୃଦ୍ଧଙ୍କ ମୃତ ବଡିକୁ ଏସସିବି କୁ ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକଙ୍କର ଉତ୍ତେଜନା ପ୍ରକାଶ ପାଇଛି, ବର୍ତ୍ତମାନ ସୁଦ୍ଧା ବୃଦ୍ଧଙ୍କର ଶରୀରକୁ ଏସସିବି କି ପଠାଯାଇ ପାରିନାହିଁ। ତେଣୁକରି କିଛି ପୋଲିସ ଚେଷ୍ଟା କରୁଛି ସେ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ତାଙ୍କୁ ବୁଝାସୁଝା କରିକି କେଉଁଭଳି ଭାବରେ ବୃଦ୍ଧଙ୍କର ଶରୀରକୁ ଏସସିବି କୁ ସ୍ଥାନାନ୍ତର କରିବ। କିନ୍ତୁ ଯେହେତୁ ଗାଡିଟି ଅତ୍ୟଧିକ ରାତି ପାଖାପାଖି 10ଟାରୁ 10:30 ଭିତରେ ଅତ୍ୟଧିକ ସ୍ପିଡରେ ଗାଡି ଚଲାଇକି ଆସି ଡ୍ରାଇଭର ଜଣକ ଏଭଳି ସଡ଼କ ଦୁର୍ଘଟଣା କରୁଛନ୍ତି। ବୃଦ୍ଧ ଜଣକ ରାସ୍ତା କଡରେ, ଯାହା ସୂଚନା ମିଳୁଛି, ରାସ୍ତା କଡରେ ଛିଡା ହେଇଥିଲେ, କିନ୍ତୁ ସେ ଯେଉଁଭଳି ଭାବରେ ନିଶାସକ୍ତ ଅବସ୍ଥାରେ ସେ
ଇଏ ବେପରୁଆ ଗାଡି ଚଳନା ବିଭୁ, ଯାହା ଅଭିଯୋଗ ହେଉଛି, ମଦ୍ୟପାନ କରି ଡ୍ରାଇଭର ଜଣକ ଗାଡି ଚଳାଉଥିଲେ, ଧରା ପଡ଼ିଛନ୍ତି ଡ୍ରାଇଭର ଜଣକ ବିଭୁ?
ନାଇଁ, ବର୍ତ୍ତମାନ ଯାହା ସୂଚନା ରହିଛି, ଡ୍ରାଇଭର ଘଟଣାସ୍ଥଳରେ ଦୁର୍ଘଟଣା କରିକି ଫେରାର ହେଇଯାଇଥିବା ସୂଚନା ମିଳୁଛି। ସେ ଯାହା ସ୍ଥାନୀୟ ଲୋକ କହୁଥିଲେ କି ସେ ଏତେ ସ୍ପିଡରେ ଆସୁଥିଲେ, ପୂର୍ବରୁ ମଧ୍ୟ ଅନ୍ୟ ଅନେକ ସ୍ଥାନରେ ମାନେ ଏଭଳି ଗାଡି ଚାଳନା ତାଙ୍କର ଥିଲା, ଯାହାକୁ ଲକ୍ଷ୍ୟ କରିଥିଲେ ଲୋକ, କିନ୍ତୁ କିଛି ବାଟ ଆସିଲା ପରେ ହିଁ ଏଇଭଳି ଭାବରେ ଦୁର୍ଘଟଣା କାରଟି ଘଟାଇଥିବା ସୂଚନା ମିଳୁଛି ଏବଂ ବୃଦ୍ଧଙ୍କ ଉପରେ ଚଢି ଯାଇଥିଲା। ଚଢାଇ ଦେଲା ପରେ କାରଟି ଓଲଟି ପଡିଛି। ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହେଇଯାଇଥିବା ସୂଚନା ମିଳିଛି, କିନ୍ତୁ ପୋଲିସ, ବାଦାମବାଡି ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ।
ନିହାତି ଭାବରେ ବାଦାମବାଡ଼ି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଦୁର୍ଘଟଣା ପରେ ଏବଂ ବୃଦ୍ଧଙ୍କ ମୃତ ଶରୀରକୁ ମଧ୍ୟ ସେଠାରୁ ନିଆଯାଇ ନାହିଁ। ଲୋକଙ୍କ ଭିତରେ ଉତ୍ତେଜନା ରହିଛି। ଇଏ କଟକ ଖାନନଗର କାଠଯୋଡ଼ି ନଦୀ ବନ୍ଧରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ବୃଦ୍ଧ ଜଣକ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଯାହା ଲୋକେ କହୁଛନ୍ତି ଯେ ଦ୍ରୁତ ଗତିରେ କାରଟି ଆସିଥିଲା ଏବଂ ବୃଦ୍ଧ ଜଣଙ୍କୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଏବଂ ସେଠାରୁ ଗାଡ଼ି ଚଳାଉଥିବା ବ୍ୟକ୍ତି ଚାଳକ ଜଣକ ଫେରାର ହୋଇଛନ୍ତି। କଟକ ବାଦାମବାଡ଼ି ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଚଳାଇଛି।